ଘରେ ଯଦି କଳି ଝଗଡ଼ା ସବୁବେଳେ ଲାଗି ରହୁଛି, ଆପଣ କ'ଣ କରିବେ? ଘରର ଯେଉଁ ପାଣି ପିଉଛନ୍ତି, ସେଇ ପାଣିରେ ଟିକେ ଗଙ୍ଗାଜଳ, ଆପଣ କୌଣସି ସୋମବାର ଦିନ ଗୋଟେ ଡ୍ରପ୍ ଗଙ୍ଗାଜଳ ସେଇ ପାଣିରେ ପକାଇଦେବେ। ଯେଉଁ ପାଣି ବି ପିଉଛନ୍ତି, ସେଇ ପାଣିର ଗୋଟେ ଗ୍ଲାସ୍ ପାଣି ପ୍ରତିଦିନ ଗୋଟେ ଗ୍ଲାସ୍ ପିଇବା ପାଣି ଯେଉଁଟା ସମସ୍ତେ ମିଶିକି ପିଉଛନ୍ତି, ସେଇ ପାଣିରୁ ଗୋଟେ ଗ୍ଲାସ୍ ଆଣିବେ। ସ୍ନାନ କରି ସାରିଲା ପରେ ଆପଣ ସେଇ ଜଳକୁ ଘରର ଚାରିକଡ଼ ଛିଞ୍ଚିଦେବେ, ଘର ଭିତରେ, ତାପରେ ଘରର ପଦାରେ, ବାହାରର ଯଦି ଛାତ ଉପରେ ହେଇକି ତଳକୁ ବି ପକାଇ ପାରିବେ, କିମ୍ବା ତଳେ ଯଦି ଯାଇକି ପାରୁଛନ୍ତି, ତଳେ ଘରର ଚାରିକଡ଼ ଛିଞ୍ଚିଦେବେ। ଏଇଟା କିଛି ସୋମବାର, କିଛି ପୂର୍ଣ୍ଣିମାରେ ଆପଣ ଏ କାର୍ଯ୍ୟ କରିବେ। ଏହା ସହିତ ଘରେ ଯଦି ପୂର୍ଣ୍ଣିମା ଦିନ ସତ୍ୟନାରାୟଣ ବ୍ରତ କରନ୍ତି, ଘରରୁ କଳି ଝଗଡ଼ା ଅନେକ ଦୂର ହୋଇଯାଏ। ସୋମବାର ଦିନ ପୂର୍ଣ୍ଣିମା ଦିନ ଘରେ କ୍ଷୀରି କରିକି ପ୍ରସାଦ ରୂପରେ ଘରର ସମସ୍ତ ବ୍ୟକ୍ତି ମିଶିକି ଯଦି ଖାଇବେ, କ୍ଷୀରିକୁ ସାଙ୍ଗ ହେଇକି ବସିକି ଘରେ ଯଦି ଗୋଟିଏ କୌଣସି ମିଲ୍, ସକାଳ ହେଉ, ମଧ୍ୟାହ୍ନ ହେଉ, ରାତ୍ରରେ ବି ହେଉ, କୌଣସି ମିଲ୍ ଯଦି ମିଶିକି ସମସ୍ତେ ଖାଇବେ, ଦେଖିବେ ଘରର ଧୀରେ ଧୀରେ କଳି ଝଗଡ଼ା ଦୂର ହେଇଯିବ। ଆଉ ଯେତେବେଳେ ପିଲାମାନେ, ବହୁତ ଲୋକ ଅଛନ୍ତି, ଖାଇବା ହେଲା ମାନେ ମିଶିକି ଖାଆନ୍ତିନି, ଟିଭି ପାଖରେ ଟିଭି ଦେଖିକି ଖାଇବେ କିମ୍ବା କିଛି ଶୁଣିକି, ନହେଲେ ଫୋନ୍ ସହିତ ଫୋନ୍କୁ ଚାହିଁଥିବେ, ଖାଉଥିବେ। ଏଭଳି ଯଦି କାର୍ଯ୍ୟ ଆରମ୍ଭ କଲେ ମନା କରନ୍ତୁ। ଅଭ୍ୟାସରେ ପଡ଼ିଗଲେ ଏଇ କାମ କରିବେ। ଏଇଟା ଦ୍ୱାରା ରାହୁ ଆକ୍ଟିଭ ହେଇଯାଆନ୍ତି। ରାହୁ ସବୁ ମନମାଳିନ କରେଇ ଦେଇଥାନ୍ତି। ଯେଝା ଅନୁସାରେ ଯେଝା ଲାଇଫ୍ ଲିଡ୍ କରିବା ଠିକ୍ ଅଛି, କରିବା ଦରକାର, ସମସ୍ତଙ୍କୁ ଫ୍ରିଡ଼ମ୍ ଘରେ ଦରକାର। ତା ସତ୍ତ୍ୱେ ଫ୍ରିଡ଼ମ୍ ସହିତ ବି ଘରେ ବନ୍ଧନ ବି ଦରକାର। ଖାଉଛ, ଘରେ ରହୁଛ, ଘରେ ଜଣେ ଖାଇବାକୁ ଦେଉଛି, ସେଟା ବି ଆଲର୍ଟ ରହିବା କଥା। ମୁଁ ଘରକୁ ଆସିଲେ ମୋତେ ରାନ୍ଧିକି ଜଣେ ଖାଇବାକୁ ଦେଉଛି, ମୋର କେୟାର ବି ନେଉଛି, ମୋତେ ତା ପ୍ରତି ବି କିଛି ରେସିପ୍ରୋକାଲି କିଛି ଦାୟିତ୍ୱ ବି ଅଛି। ସେଇଟାକୁ ଭୁଲନ୍ତୁ ନାହିଁ। ଯଦି ଭୁଲିଗଲେ ଦଣ୍ଡ ଦେଇକି ସଜାଡ଼ନ୍ତୁ। ଆପଣ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମାଷ୍ଟର କି ଅଛି, ତାକୁ ଭୁଲନ୍ତୁ ନାହିଁ। ମୋର ଖାଲି ଡ୍ୟୁଟି ମୁଁ କରିବି। ଘରକୁ ସଜାଡ଼ିବା ବ୍ୟକ୍ତି ହେଉଛନ୍ତି ଯିଏକି ମେନ୍ ଲୋକ ଜଣେ ବି ଥିବେ, ସମସ୍ତଙ୍କର ବି ଦାୟିତ୍ୱ ଅଛି, କିନ୍ତୁ ଜଣେ ସଜାଡ଼ି ନିଅନ୍ତୁ, ଅସଜଡ଼ା କରନ୍ତୁ ନାହିଁ। ଯାହାକୁ ଯେମିତି ଛାଡ଼ନ୍ତୁ ନାହିଁ। ଛାଡ଼ିଲେ ଘରେ ପୁଣି କଷ୍ଟ ହେବ ପୁଣି ସଜାଡ଼ିବା ପାଇଁକି। ତେଣୁ ଗୋଟେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ, ପିଲାମାନେ ଆଜି ପଢ଼ୁଛନ୍ତି, ସେ ସେଇଠି ଖାଇବାକୁ ଦେଇଦେବେ, ବିଗାଡ଼ନ୍ତୁନି, ଖାଇବା ଜାଗାରେ ଖାଇବେ। ଯେଉଁମାନେ ବେଡ଼୍ ଉପରେ ଖାଉଛନ୍ତି, ଘରେ କଳି ଝଗଡ଼ା ଅଇଁଠା ପଡ଼େ। ବେଡ଼୍ ହେଉଛି ଶାନ୍ତିରେ ନିଦ ହେବନି ଶୋଇବା ପାଇଁକି। ସେଥିପାଇଁକି ଶାନ୍ତିରେ ବସିକି ଖାଇବା ବହୁତ ଜରୁରୀ। ଯଦି ଖାଦ୍ୟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଘରେ ଗୋଟେ ବଡ଼ ଓଷା ବାର ବ୍ରତ ହେଉଛି, ଅଳ୍ପ ସମୟ ହେଉ, ସମସ୍ତେ ସେଠି ବସିକି ରହିବା କଥା। ରହିଲେ ଆଉ ଘରର ଯଦି ଖାଦ୍ୟ ମିଶିକି ଖାଇଲେ ଘରୁ କଳି ଝଗଡ଼ା ବହୁତ ଜଲ୍ଦି ଦୂର ହେଇଯିବ। ତା ସହିତ ଘରେ ସୁନ୍ଦରକାଣ୍ଡ ଲଗେଇ ଦିଅନ୍ତୁ ମଙ୍ଗଳବାର, ଘରେ କଳି ଝଗଡ଼ା ବି ଅଧିକ ଦୂର ହେଇଯିବ। ଆଉ ଯଦି ଘରେ ପୂଜା ପାର୍ବଣରେ ବେଶୀ ଝଗଡ଼ା ନ କରନ୍ତୁ, ସାଇଲେନ୍ସ ରୁହନ୍ତୁ, ଆଉ ପରସ୍ପରକୁ ସ୍ନେହ ଆଉ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ତା ଦ୍ୱାରା ଘରୁ କଳି ଝଗଡ଼ା ଦୂର ହେଇଯିବ। ଯିଏ ଭାବିବ ଯେ ମୁଁ ମୁରବୀ, ମୁଁ ଘରକୁ ଅର୍ଥ ଦେଉଛି ଆଉ ମୋର ବହୁତ ଏ ଘରରେ କଣ୍ଟ୍ରିବ୍ୟୁସନ୍ ଅଛି, ଏମାନଙ୍କର କିଛି ନାହିଁ ଲୋକମାନଙ୍କ ପାଇଁକି, ଏ ଭାବନା ଆଣିଲେ ଘରେ ଅଶାନ୍ତି ହେବ। ସମସ୍ତେ ଭାବିବା ଜରୁରୀ ଯେ ଗୋଟିଏ ଘରରେ ସମସ୍ତଙ୍କର ଦାୟିତ୍ୱ ଅଛି ଆଉ ସମସ୍ତଙ୍କର ଏ ଘରୁ ସ୍ନେହ ସମ୍ମାନ ପାଇବାର ଅଧିକାର ଅଛି। ଏଇଭଳି ମନୋଭାବ ଆସିଲେ ଘରରେ ଶାନ୍ତି ଶୃଙ୍ଖଳା ଆସିବ, ସ୍ନେହ ସୌହାର୍ଦ୍ଦ୍ୟ ଆସିବ, କଳି ଝଗଡ଼ା ଧୀରେ ଧୀରେ ଦୂରେଇ ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।